ସୁପ୍ରଭାତ ପିଲାମାନେ, ନୂତନ ଶିକ୍ଷାବର୍ଷରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଜାଣ ଭାଷା ମନୁଷ୍ୟର ପରିଚୟ। ଏହି ଭାଷା ମାଧ୍ୟମରେ ସିଏ ନିଜର ମନର ଭାବକୁ ଅନ୍ୟ ନିକଟରେ ବ୍ୟକ୍ତ କରିଥାଏ, ଭାବର ଆଦାନ ପ୍ରଦାନ କରିଥାଏ, ନିଜର ଭାବନାକୁ ଲିପିବଦ୍ଧ କରିଥାଏ ଏବଂ ସେଇ ଭାଷାରେ ଉତ୍କର୍ଷତା ହାସଲ କରି ସେ ମଧ୍ୟ ନିଜର ଗୌରବର ପରିଚୟ ଦେଇଥାଏ। ତେବେ ଭାଷା ଗୋଟିଏ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ ଏବଂ ଏହା ତାର ବ୍ୟକ୍ତିତ୍ୱର, ତାର ସଂସ୍କୃତିର ପରିଚାୟକ। ଏହି ଭାଷାରେ ଉତ୍କର୍ଷତା ଲାଭ କରିବା ପାଇଁ ଆମକୁ ପ୍ରେରଣା ଦେଇ ଗାଇଥିବା କବିଙ୍କର ଏକ ପଙ୍କ୍ତି ମୋର ମନେ ପଡ଼େ, ଯା ଭାଷା ଦୁର୍ବଳ ନିଶ୍ଚୟ ସେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯାହାର ଭାଷା ଅତ୍ୟନ୍ତ ଦୁର୍ବଳ ସେ ଅଧମ, ସମାଜରେ ସେ ଅଧମ ଭାବରେ ପରିଗଣିତ ହୁଏ। ତେଣୁ ଏ ଭାଷା ସାହିତ୍ୟରେ, ଭାଷାରେ ଆମକୁ ଦକ୍ଷତା ହାସଲ କରିବା ନିହାତି ଆବଶ୍ୟକ। ଗୋଟିଏ ଭାଷାରେ ଦକ୍ଷତା ଅର୍ଜନ କରିବାକୁ ହେଲେ ସେହି ଭାଷାକୁ ପ୍ରଥମେ ଆପଣାର କରିବାକୁ ହୁଏ। ସେହି ଭାଷାରେ ଥିବା ଢଗ ଢମାଳି, ଲୋକକଥା, କାହାଣୀ, ଗଳ୍ପ, ପୌରାଣିକ ତଥ୍ୟ ଏବଂ ଗଦ୍ୟ ପଦ୍ୟ ସାହିତ୍ୟ ଏ ସମସ୍ତକୁ ସେ ସମ୍ପର୍କରେ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ। ତେବେ ତୁମେମାନେ ଜାଣିଥିବ ପଞ୍ଚସଖା ଯୁଗର କବିମାନଙ୍କୁ। ପଞ୍ଚସଖା ଯୁଗର କବିମାନଙ୍କ ମଧ୍ୟରେ ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ ପ୍ରଧାନ ଥିଲେ। ସେଇମାନେ ଯେଉଁ କାଳଜୟୀ ସାହିତ୍ୟ ରଚନା କରି ଯାଇଛନ୍ତି, ତାହା ଯୁଗ ଯୁଗ ପାଇଁ ଅମ୍ଳାନ ପ୍ରତିଭା ଭାବରେ ରହିଅଛି। ତେବେ ଜଗନ୍ନାଥ ଦାସଙ୍କର ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାର ପୁରପଲ୍ଲୀରେ ତାହା ପରିଚିତ। ପ୍ରତ୍ୟହ ଘରମାନଙ୍କରେ ସନ୍ଧ୍ୟା ସମୟରେ କିମ୍ବା ଭାଗବତ ଟୁଙ୍ଗିରେ ତାକୁ ପାଠ କରାଯାଉଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଭକ୍ତି ଭାବନା ଜାଗ୍ରତ କରୁଥିଲା। ସେଇ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ରଚିତ ଏକ କବିତା ବର୍ଷା, ଯାହାକି ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରେ ଲେଖାଯାଇଅଛି, ସେହି କବିତାଟି ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। କବିତାର ଶୀର୍ଷକ ବର୍ଷା, କବି ଜଗନ୍ନାଥ ଦାସ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ଏଇ କବିତାଟି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପ୍ରତ୍ୟେକ ଧାଡ଼ି ଗୁଡ଼ିକ, ପ୍ରତ୍ୟେକ ପାଦକୁ ସେ ନବାକ୍ଷରୀ ଛନ୍ଦରେ ହିଁ ରଚନା କରିଛନ୍ତି। ତେବେ ଏହି କବିତାଟିକୁ ଆମେ ଆଲୋଚନା କରିବା ପୂର୍ବରୁ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ପ୍ରଥମେ ଜାଣିନେବା। ଗ୍ରୀଷ୍ମକାଳ ଖରାଦିନ, ମଞ୍ଚପୁର ପୃଥିବୀ ବା ମହିମଣ୍ଡଳ, ଶୂନ୍ୟପଥ ଆକାଶ। ବର୍ତ୍ତମାନ ଆମେ କବିତାଟିର ପ୍ରତ୍ୟେକ ପଙ୍କ୍ତିକୁ ପଢ଼ିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ପିଲାମାନେ, ତୁମେମାନେ ଜାଣ ଗୋଟିଏ ବର୍ଷରେ ଛଅଟି ଋତୁ ଅନୁଭୂତ ହୁଏ। ଏଇ ଛଅଟି ଋତୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଏଇଭଳି ଭାବରେ ଚକ୍ରାକାରରେ ଗୋଟିଏ ବର୍ଷରେ ଅନୁଭୂତ ହୋଇଥାଏ। ଏହି ଋତୁଗୁଡ଼ିକୁ ଆମେମାନେ ମଧ୍ୟ ଅନୁଭବ କରିଥାଉ। ଗ୍ରୀଷ୍ମ ଋତୁ ପ୍ରଚଣ୍ଡ ଗ୍ରୀଷ୍ମ ତାପ ପରେ, ଗ୍ରୀଷ୍ମ ଋତୁର ରୌଦ୍ର ତାପରେ ଯେତେବେଳେ ପୃଥିବୀବାସୀ, ଜୀବଜଗତ, ଉଦ୍ଭିଦ ଜଗତ ଅତିଷ୍ଠ ହୋଇଯାଇଥାନ୍ତି, ସେହି ସମୟରେ ସେମାନେ ବର୍ଷାକୁ ବ୍ୟାକୁଳ ଭାବରେ ବର୍ଷାର ଆଗମନକୁ ଆବାହନ କରୁଥାନ୍ତି। ଠିକ୍ ସେହି ସମୟରେ ଧୀରେ ଧୀରେ ପୃଥିବୀରେ ବର୍ଷା ଋତୁର ଆଗମନ ହୁଏ ଏବଂ ବର୍ଷା ଋତୁ ଆସିବା ପରେ କ'ଣ ହୁଏ? ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। କବି ଜଗନ୍ନାଥ ଦାସ ଏହି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ଅର୍ଥାତ୍ ଶ୍ରେଷ୍ଠ ବୋଲି ଅଭିହିତ କରିଛନ୍ତି। କାରଣ ଏହି ଋତୁରେ ବାରିପାତ ହେବା ଯୋଗୁଁ, ବୃଷ୍ଟି ଯୋଗୁଁ ପୂର୍ବରୁ ଗ୍ରୀଷ୍ମ ଋତୁରେ ଶୁଷ୍କ ହୋଇ ରହିଥିବା ତରୁ ତୃଣ, ଜୀବଜଗତ, ଉଦ୍ଭିଦ ଜଗତ ସମସ୍ତେ ଜଳ ପାଇ ଆନନ୍ଦିତ ହୋଇଥାନ୍ତି ଏବଂ ଏହି ଋତୁରେ ଜଳ ଦ୍ୱାରା ଶୁଷ୍କ ନଦୀ, ହ୍ରଦ, ପୁଷ୍କରିଣୀ, କୂପ ଇତ୍ୟାଦି ଜଳାଶୟ ଗୁଡ଼ିକ ମଧ୍ୟ ଜଳପୂର୍ଣ୍ଣ ହୋଇଯାଇଥାଏ। ତେଣୁ ଏହି ଜଳକୁ, ବୃଷ୍ଟି ଜଳକୁ ପାଇ ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଇଥାଏ। ସମସ୍ତେ ଆନନ୍ଦିତ ହୋଇଥାନ୍ତି। ତେଣୁ ଏହାକୁ ସକଳ ଋତୁଙ୍କର ସାର ଅର୍ଥାତ୍ ଶ୍ରେଷ୍ଠ ଋତୁ ବୋଲି କୁହାଯାଇଛି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ତୁମେମାନେ ଜାଣ, ବର୍ଷା ଋତୁରେ ଆକାଶରେ କିଭଳି ଭାବରେ ଖଣ୍ଡ ଖଣ୍ଡ ମେଘ ଏକତ୍ରିତ ହୋଇ କଳାହାଣ୍ଡିଆ ମେଘ ସୃଷ୍ଟି କରିଥାନ୍ତି। ଆକାଶରେ ବିଜୁଳି ମାରେ ଏବଂ ଘଡ଼ଘଡ଼ି ଶବ୍ଦ ଶୁଭେ, ଘୋର ଗର୍ଜନ ସହିତ ବର୍ଷା ହୋଇଥାଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ପିଲାମାନେ, ତୁମେମାନେ ସମସ୍ତେ ବିଜ୍ଞାନରେ ପଢ଼ିଛ ଯେ ଜଳ ବୃଷ୍ଟି କିପରି ହୁଏ। ଜଳଚକ୍ର ସାହାଯ୍ୟରେ, ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଜଳଭାଗର ଜଳ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳର ଉପରିଭାଗକୁ ପରିବାହିତ ହୋଇଥାଏ ଏବଂ ତାହା ପୁନଶ୍ଚ ଘନୀଭବନ ହେବା ଫଳରେ ପୁଣି ଜଳ ଆକାର ଜଳବିନ୍ଦୁ ଧାରଣ କରି ଭୂପୃଷ୍ଠକୁ ଫେରିଆସେ। କିନ୍ତୁ କବି ଜଗନ୍ନାଥ ଦାସ ଏଠି ବର୍ଣ୍ଣନା କରିଛନ୍ତି ଯେ ମେଘମାନେ ବିଶ୍ୱବାସୀଙ୍କର, ପୃଥିବୀବାସୀଙ୍କର ଜଳର କଷ୍ଟ, ସେମାନଙ୍କର ଦୁଃଖ ସହିପାରନ୍ତି ନାହିଁ। ପ୍ରଚଣ୍ଡ ରୌଦ୍ରତାପରେ ଯେତେବେଳେ ସେମାନେ ବ୍ୟାକୁଳ ଭାବରେ ପ୍ରାର୍ଥନା କରନ୍ତି, ଠାଏ ଠାଏ ଲୋକମାନେ, ତୁମର ମନେ ଥିବ, କେତେକ ସ୍ଥାନରେ ଲୋକମାନେ ଇନ୍ଦ୍ରଙ୍କୁ ପୂଜା କରନ୍ତି, ନାମଯଜ୍ଞ କରନ୍ତି କିଭଳି ଶୀଘ୍ର ବୃଷ୍ଟି ହେବ ବୋଲି। ତେଣୁ ମେଘମାନେ ସେଇ ବିଶ୍ୱବାସୀଙ୍କର ଦୁଃଖ ସହି ନପାରି ସେମାନେ ବର୍ଷା କରିଥାନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ତୁମମାନଙ୍କର ନିଶ୍ଚୟ ଅନୁଭୂତି ଥିବ, ଆକାଶରେ ଘୋର ଗର୍ଜନ ସହିତ ଯେତେବେଳେ ମେଘମାନେ ଘୋଟି ଆସନ୍ତି, ବିଜୁଳି ଶବ୍ଦ, ଘଡ଼ଘଡ଼ି ଏବଂ ତାପରେ ସେଇ ଭୟଙ୍କର ଶବ୍ଦରେ ମୂଷଳ ଧାରାରେ ବାରିପାତ ହୁଏ। ତାହା ବୃଷ୍ଟି ସାଧାରଣତଃ ସେଇଟା କରକାପାତ ବି ହୋଇଥାଏ, କୁଆପଥର ବି ବୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ଦ୍ୱିତୀୟ ପଙ୍କ୍ତିଟିକୁ ଅଧ୍ୟୟନ କରିବା। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ବର୍ତ୍ତମାନ ଏଇ ଦ୍ୱିତୀୟ ପଙ୍କ୍ତିରେ ଥିବା ସେଇ ନୂତନ ଶବ୍ଦ ଗୁଡ଼ିକୁ ଆମେ ଲେଖିନେବା। ଦ୍ୱିତୀୟ ପଙ୍କ୍ତିରେ ଥିବା ଏଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିନେବା। କରୁଣା ଦୟା, ତୋଷ ଆନନ୍ଦ, ଗ୍ରାସ ଅର୍ଥାତ୍ ଶୋଷଣ କରିବା, ଭୁଞ୍ଜନ୍ତି ଭୋଗ କରନ୍ତି। ବର୍ତ୍ତମାନ ଆମେ ସେଇ ପଙ୍କ୍ତିଟିକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପିଲାମାନେ ଦେଖ, ଜଳର ଅନ୍ୟ ନାମ ଜୀବନ, ଅର୍ଥାତ୍ ପ୍ରାଣୀମାନଙ୍କର ଜୀବନ ରୂପକ ଏଇ ଜଳକୁ ମେଘମାନେ କରୁଣା ଚିତ୍ତରେ ଦୟାର୍ଦ୍ର ହୃଦୟରେ ବୃଷ୍ଟି କରିଥାନ୍ତି ବୋଲି କବି ଉଲ୍ଲେଖ କରିଅଛନ୍ତି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଗୋଟିଏ ବର୍ଷରେ 12 ମାସ, ତା ଭିତରୁ ବର୍ଷ ସାରା ସୂର୍ଯ୍ୟଙ୍କର କିରଣ ଆମେ ପାଇଥାଉ, କିନ୍ତୁ ଦେଖାଯାଏ ଯେ ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରାୟ 4 ମାସ ଧରି ଯେଉଁ ବର୍ଷା ଋତୁ ଅନୁଭୂତ ହୋଇଥାଏ, ସେହି ସମୟରେ ମୂଷଳ ଧାରାରେ ଜଳବିନ୍ଦୁ ପୃଥିବୀକୁ ପତିତ ହୋଇଥାଏ। ଏହା ବ୍ୟତୀତ ବର୍ଷର ଅନ୍ୟ ସମୟରେ ସୂର୍ଯ୍ୟଙ୍କ କିରଣରେ ସେଇ ଜଳ କେବଳ ବାଷ୍ପୀଭୂତ ହେଉଥାଏ, ବାଷ୍ପୀଭୂତ ହେଉଥାଏ, କିନ୍ତୁ ବୃଷ୍ଟି ହେଉନଥାଏ। ଯଦି କୌଣସି ସ୍ଥାନରେ କୌଣସି କାରଣରୁ ଲଘୁଚାପ ସୃଷ୍ଟି ହୁଏ, ତାହେଲେ କାଁ ଭାଁ ବୃଷ୍ଟିପାତ ହୋଇଥାଏ। ତେବେ କବି ଏଠି ବର୍ଣ୍ଣନା କରିଛନ୍ତି ଯେ ପ୍ରାୟ 8 ମାସ ଧରି ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ଏଇ ଜଳ ଭୂପୃଷ୍ଠରୁ ଆକାଶକୁ ଅର୍ଥାତ୍ ବାୟୁମଣ୍ଡଳର ଉପରିଭାଗକୁ ଅବଶୋଷିତ ହୋଇଯାଇଥାଏ ଏବଂ ସେହି ସମୟରେ ପୃଥିବୀର ଜଳୀୟ ଅଂଶ କମିଯିବା ଯୋଗୁଁ ଏଇ ଜୀବଜଗତ, ଉଦ୍ଭିଦ ଜଗତ ସବୁ ଶୁଷ୍କ ଏବଂ ସେମାନେ ଜଳ ନଥିବା ଯୋଗୁଁ ସେମାନେ ବ୍ୟାକୁଳିତ ହୋଇଥାନ୍ତି, ଜଳର ଅଭାବକୁ ସେମାନେ ଅନୁଭବ କରିଥାନ୍ତି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ପୂର୍ବରୁ ଆମେ କହୁଥିଲି ମୁଁ ସେଇ କଥା ଯେ ମେଘମାନେ ପୃଥିବୀବାସୀଙ୍କର ଦୁଃଖ ସହି ନପାରି କିଭଳି ଦୟାର୍ଦ୍ର ଚିତ୍ତରେ ବୃଷ୍ଟିପାତ କଲେ ବୋଲି କବି ବର୍ଣ୍ଣନା କରିଛନ୍ତି। ସେଇଭଳି ଭାବରେ ତପସ୍ୱୀମାନେ ଯେପରି ତପସ୍ୟାରେ ସିଦ୍ଧିଲାଭ କଲେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି, ତୁମେମାନେ ପରୀକ୍ଷାରେ ପାସ୍ କଲେ ଯେଉଁଭଳି ଭାବରେ ଆନନ୍ଦ ତୁମ ମନରେ ଆସିଥାଏ, ସେଇଭଳି ଭାବରେ ତପସ୍ୱୀମାନଙ୍କର ତପସ୍ୟାଲବ୍ଧ ଫଳ ପାଇଲେ ସେ ଆନନ୍ଦିତ ହେଲା ଭଳି ପୃଥିବୀବାସୀମାନେ ସେଇ ଦୁଃଖ ଏବଂ ସେଇ ସନ୍ତାପ ସମୟରେ, ରୌଦ୍ରତାପ ସମୟରେ ଯେତେବେଳେ ଅତିଷ୍ଠ ହୋଇଯାଇଥାନ୍ତି ଏବଂ ଏଇ ବର୍ଷା ବିନ୍ଦୁକୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ସେମାନଙ୍କର ଦୁଃଖ ଦୂର ହୋଇଥାଏ ଏବଂ ସେମାନେ ବହୁ ଆନନ୍ଦ ଅନୁଭବ କରିଥାନ୍ତି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ।
ସନ୍ନ୍ୟାସୀମାନେ ତପସ୍ୟା ଫଳ ପାଇଲେ ଯେଭଳି ଭାବରେ ଆନନ୍ଦିତ ହୋଇଥାନ୍ତି, ପୃଥିବୀବାସୀମାନେ ଏଇ ପ୍ରଥମ ବର୍ଷାରେ ବା ଏଇ ବର୍ଷା ଋତୁର ଜଳକୁ ପାଇବା ଦ୍ୱାରା ସେଇଭଳି ସେମାନଙ୍କ ହୃଦୟରେ ଆନନ୍ଦ ସଞ୍ଚାରିତ ହୁଏ ଏବଂ ପୁଣି ଚତୁର୍ଦିଗରେ ହସ ଖୁସିର ଲହରୀ ଖେଳିଯାଏ। ବର୍ତ୍ତମାନ ଆମେ ତୃତୀୟ ପଙ୍କ୍ତିକୁ ପଢ଼ିବା। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ବର୍ତ୍ତମାନ ପିଲାମାନେ, ଆମେ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକୁ ଲେଖିନେବା। ଏହି ପଙ୍କ୍ତିରେ ଥିବା ଶବ୍ଦ ଗୁଡ଼ିକ ନୂତନ ଶବ୍ଦ ମଧ୍ୟରେ ଅଛି ଖଦ୍ୟୋତ କୀଟ, ଯିଏକି ଜୁଳୁଜୁଳିଆ ପୋକ, ମଣ୍ଡୁକ ବେଙ୍ଗ, ପୂରିତ ପୂର୍ଣ୍ଣ ହେବା, ଛତ୍ର ଛତ୍ରୀ, ଗିରି ପର୍ବତ। ବର୍ତ୍ତମାନ ଆମେ ସେଇ କବିତାର ପଙ୍କ୍ତି ଗୁଡ଼ିକ ଆଲୋଚନା କରିବା। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ପିଲାମାନେ, ବର୍ଷା ଦିନେ ତୁମେ ଦେଖିଥିବ ସନ୍ଧ୍ୟା ସମୟରେ ଖଦ୍ୟୋତ କୀଟ, ଜୁଳୁଜୁଳିଆ ପୋକମାନେ ଚତୁର୍ଦିଗରେ ଉଡ଼ି ବୁଲୁଥାନ୍ତି। କେତେବେଳେ ବୃକ୍ଷ ଶାଖାରେ, କେତେବେଳେ ଶୂନ୍ୟରେ, କେତେବେଳେ ବା ଭୂପୃଷ୍ଠରେ ସେମାନେ ଚଳପ୍ରଚଳ ହେଉଥାନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ବର୍ଷା ଦିନେ ସାଧାରଣତଃ ଠାଏ ଠାଏ ପାଣି ଜମି ରହିଥାଏ। ସେଇ ଜମିଥିବା ପାଣି ଚତୁର୍ଦିଗରେ ବେଙ୍ଗମାନେ ଘେରିଯାଇ ସେମାନଙ୍କର ଚିରାଚରିତ ଢଙ୍ଗରେ କେଁ କଟର ଶବ୍ଦରେ ଚତୁର୍ଦିଗକୁ କମ୍ପେଇ ଦେଉଥାନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଯେଉଁ ନଦୀ ଗୁଡ଼ିକରେ ଆଦୌ ଜଳ ନଥିଲା ବା ଯେଉଁ ନଦୀରେ ଅଳ୍ପ ନଦୀ ଜଳ ପ୍ରବାହିତ ହେଉଥିଲା, ସେ ନଦୀ ଗୁଡ଼ିକ ପୂର୍ଣ୍ଣ ଗର୍ଭା ହୋଇଯାଆନ୍ତି ଏବଂ ପ୍ରବଳ ସ୍ରୋତରେ ତାହା ନିମ୍ନକୁ ପ୍ରବାହିତ ହୋଇଥାନ୍ତି। ବେଳେବେଳେ ନଦୀ ଗୁଡ଼ିକ କୂଳ ଲଙ୍ଘନ କରି ବନ୍ୟା ପ୍ଲାବିତ କରିଥାନ୍ତି। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଏହି ବୃଷ୍ଟି ଜଳ ପାଇବା ଦ୍ୱାରା କ୍ଷେତ ଅନୁସାରେ ଫସଲ, ଉର୍ବରତା ଅନୁସାରେ, ମୃତ୍ତିକା ଅନୁସାରେ ବିଭିନ୍ନ ଫସଲ ହୋଇଥାଏ ଏବଂ ଚତୁର୍ଦିଗ ଶସ୍ୟ ଶ୍ୟାମଳା ହୋଇ ପତ୍ର ପୁଷ୍ପ ଫଳରେ ପରିପୂର୍ଣ୍ଣ ହୋଇଯାଇ ତାହା ପ୍ରକୃତିର ସୌନ୍ଦର୍ଯ୍ୟକୁ, ପୃଥିବୀର ଶୋଭାକୁ ବହୁଗୁଣିତ କରିଥାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ପିଲାମାନେ, ତୁମେ ଦେଖିଥିବ ବର୍ଷା ଦିନେ ଅନେକ ପ୍ରକାର ଛତୁ ଫୁଟେ। ଏଇ ଛତୁ ଗୁଡ଼ିକ ଦେଖିଲେ ସାଧାରଣତଃ ଦେଖାଯାଏ ଯେ ମନ ଭିତରେ ଗୋଟିଏ ଭାବନା ଆସେ କି ଆଗକାଳରେ ରାଜାମାନେ ଯେତେବେଳେ ଭ୍ରମଣରେ ଯାଉଥିଲେ, ସେମାନଙ୍କର ମୁଣ୍ଡ ଉପରେ ତାଙ୍କର ସେବକଗଣ ଯେପରି ଛତ୍ରୀ ଧରିଥାନ୍ତି, ସେଇଭଳି ଭାବରେ ଚତୁର୍ଦିଗରେ ଏଇ ଛତୁକୁ ଦେଖିଲେ ପୃଥିବୀ ରାଜା ପରି ଶୋଭା ପାଉଥାଏ ଏବଂ ଚତୁର୍ଦିଗରେ ଏଇ ଛତୁ ଗୁଡ଼ିକ ତାର ଶୋଭା ବର୍ଦ୍ଧନ କରୁଥାଏ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ସାଧାରଣତଃ ବର୍ଷା ଦିନ ଆସିଲେ କଳାହାଣ୍ଡିଆ ମେଘକୁ ଦେଖିଲେ ମୟୂରମାନେ ହିଁ ନୃତ୍ୟ କରିଥାନ୍ତି ଏବଂ ମୟୂର ଆମର ଜାତୀୟ ପକ୍ଷୀ। ସେ କୌଣସି ଲୁଚି ଛପିକରି କୌଣସି ଅନ୍ଧାରୁଆ ଜାଗାରେ ସେ ନୃତ୍ୟ କରେନି। ସେ କୌଣସି ଉଚ୍ଚ ସ୍ଥାନରେ ବା ପର୍ବତର ଶିଖର ଦେଶରେ ରହି ସେଇଠି ସେ ନୃତ୍ୟ କରେ ଏବଂ ତାର ଆକାଶର ସେଇ କଳାହାଣ୍ଡିଆ ମେଘକୁ ଚାହିଁଥାଏ ଏବଂ ତାକୁ ଆବାହନ କରୁଥାଏ, ସ୍ୱାଗତ କରୁଥାଏ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷା ହୁଅନ୍ତି ମନେ। ଜଣେ ସାଧୁ ଲୋକ, ଜଣେ ଭକ୍ତ ଯେଭଳି ଭାବରେ ଅତିଥିଟିଏ ଦେଖିଲେ, ବନ୍ଧୁ ଲୋକଟିଏ ଦେଖିଲେ ଅତ୍ୟନ୍ତ ଆନନ୍ଦର ସହିତ ସେ ତା ଭିତରେ ଏକ ନୂତନ ଉନ୍ମାଦନା ସୃଷ୍ଟି ହୁଏ, ସେ ଆନନ୍ଦିତ ହୋଇଥାଏ ଏବଂ ସେ ତାଙ୍କୁ ସ୍ୱାଗତ କରିଥାଏ। ସେଇଭଳି ଭାବରେ ଏଇ ମୟୂର କଳାହାଣ୍ଡିଆ ମେଘକୁ ଦେଖି ବର୍ଷାକୁ ସେଇଭଳି ଭାବରେ ସେ ସ୍ୱାଗତ କରୁଥାଏ। ବାସ୍ତବରେ କବି ଜଗନ୍ନାଥ ଦାସଙ୍କର ଏଇ ଯେଉଁ ପ୍ରାକୃତିକ ବର୍ଣ୍ଣନା, ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଯାହା ସରଳ ଏବଂ ସାବଲୀଳ ଢଙ୍ଗରେ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ଏହା ନିଶ୍ଚିତ ଭାବରେ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ ହୋଇପାରିଛି। ପିଲାମାନେ, ତୁମେମାନେ ବିଷୟଟିକୁ ତ ଶୁଣିଲ, ତାକୁ ଆଉ ଥରେ ତୁମେମାନେ ତାକୁ ପଢ଼ି ନେବ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆମର ବିଦ୍ୟାଳୟ ଖୋଲିବ, ମୁଁ ତା ପୂର୍ବରୁ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଥିବି ଏବଂ ପ୍ରଶ୍ନ ମଧ୍ୟ ତୁମକୁ ମୁଁ ଦେବି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ତୁମ ଖାତାରେ ରଖିଥିବ ଏବଂ ବିଦ୍ୟାଳୟ ଖୋଲିବା ପରେ ଆମେ ସେ ଖାତା ଗୁଡ଼ିକର ସଂଶୋଧନ କରିବା। ଧନ୍ୟବାଦ।